ଫସଲ କ୍ଷୟକ୍ଷତିର ପୁନଃ ଆକଳନ, କୃଷି ସହାୟତା ରାଶି ଦାବି ନେଇ ରାଜ୍ୟପାଳଙ୍କୁ ଭେଟିଲେ ପ୍ରଦେଶ କଂଗ୍ରେସର ୬ ଜଣିଆ ପ୍ରତିନିଧି ଦଳ। ରାଜ୍ୟରେ କିଛି ଦିନ ତଳେ ଲଗାଣ ବର୍ଷା ଯୋଗୁଁ ବନ୍ୟା ବିତ୍ପାତ ଦେଖାଦେଇଥିଲା, ଯାହାକୁ ରାଜ୍ୟ ସରକାର ସଠିକ୍ ଭାବେ ପରିଚାଳନା କରିନଥିବା ଅଭିଯୋଗ କରିଛି କଂଗ୍ରେସ। ସରକାରୀ ଆକଳନ ଅନୁଯାୟୀ 1,26,162 ହେକ୍ଟର ଚାଷ ଜମିରେ 33% ଫସଲ ହାନି ହୋଇଛି। ଅନେକ ଜାଗାକୁ ସରକାରୀ ଅଧିକାରୀମାନେ ଯାଇନାହାନ୍ତି। ତେଣୁ କଂଗ୍ରେସ ରାଜ୍ୟପାଳଙ୍କୁ 17 ଦଫା ଦାବିପତ୍ର ପ୍ରଦାନ କରିବା ସହିତ ହସ୍ତକ୍ଷେପ ଲୋଡ଼ିଛି। ଦାବି ପୂରଣ ନହେଲେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ପିସିସି କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ରାଜ୍ୟ ପିସିସି କିଷାନ ମୋର୍ଚ୍ଚା ଅଧ୍ୟକ୍ଷ କହିଛନ୍ତି।
ଯାହା ଅଟକଳ କରାଯାଇଛି, ଆକଳନ କରାଯାଇଛି, ଏହା ସମ୍ପୂର୍ଣ୍ଣ ତ୍ରୁଟି। ପୁନରାୟ ଆକଳନ କରିବା ପାଇଁ ଆମେ ଆଜି ରାଜ୍ୟର ମହାମହିମ ରାଜ୍ୟପାଳଙ୍କ ସହିତ ସାକ୍ଷାତ କରିଛୁ, ହସ୍ତକ୍ଷେପ ଲୋଡ଼ିଛୁ। ଯଦି ସରକାର ଏ ଦିଗରେ ଏ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟବ୍ୟାପୀ 24ଟା ଜିଲ୍ଲାରେ ଚାଷୀମାନଙ୍କୁ ନେଇ ଆନ୍ଦୋଳନକୁ ଦୁର୍ବାର କରାଯିବ ଏ ସରକାରଙ୍କ ବିରୁଦ୍ଧରେ।